ଗଞ୍ଜାମ ଜିଲ୍ଲାର ଛତ୍ରପୁର ଏବଂ ଗଞ୍ଜାମ ମଝିରେ ମାଲବାହୀ ଟ୍ରେନ ଲାଇନଚ୍ୟୁତ। ମାଲବାହୀ ଟ୍ରେନର ଦୁଇଟି ଇଞ୍ଜିନ ଲାଇନଚ୍ୟୁତ ହୋଇଛି। ଗୋଟିଏ ଲାଇନ୍ ବ୍ଲକ୍ କରିକି ଅନ୍ୟ ଏକ ଲାଇନ୍ରେ ଟ୍ରେନ୍ ଯାତାୟାତ କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଖୋର୍ଦ୍ଧା ଡିଭିଜନର ଦୁଇ ଟିମ୍ ନିୟୋଜିତ ହୋଇଛନ୍ତି। ହ୍ୱାଇଟ୍ ଡଷ୍ଟ ନେଇ ରାଜଗାଙ୍ଗପୁରରୁ ବୈରୀ ଅଭିମୁଖେ ଯାଉଥିବା ବେଳେ ଟ୍ରେନ୍ ଡିରେଲ୍ ହୋଇଥିବା ସୂଚନା। ଘଟଣାସ୍ଥଳରେ ଖୋର୍ଦ୍ଧା ଡିଭିଜନର ଡିଆର୍ଏମ୍ ରିଙ୍କେଶ ରାୟ ଉପସ୍ଥିତ ଅଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ କିଭଳି ଭାବରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବହରି, ଆମେ ଫାଷ୍ଟ ଭିଜୁଆଲ ଦେଖାଉଛେ, ଲାଇନଚ୍ୟୁତ ହୋଇଛି। କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା? ଆମେ ଦେଖୁଛୁ ପ୍ରଭାବିତ ମଧ୍ୟ ହୋଇଛି ଟ୍ରେନ୍ ଚଳାଚଳ ଏବଂ ଡିଆର୍ଏମ୍ ମଧ୍ୟ ଖୋର୍ଦ୍ଧା ଡିଭିଜନର ଯାଇକି ପହଞ୍ଚୁଛନ୍ତି ଘଟଣାସ୍ଥଳରେ।
ନିହାତି ଭାବରେ ଅବିନାଶ, ବର୍ତ୍ତମାନ ଏବେ ଯୋଉ ମାଲବାହୀ ଟ୍ରେନଟି ଲାଇନଚ୍ୟୁତ ହେଇଛି, ତେଣୁକରି ନିହାତି ଭାବରେ ଆମେ କହିପାରିବା ଯେ ଯୋଉ ଯାତାୟାତ ରହିଛି ଅନ୍ୟ ଟ୍ରେନ ଗୁଡ଼ିକ ନିହାତି ପ୍ରଭାବିତ ହେଇଛି। ଆମେ ଏଥିପାଇଁ କହୁଛୁ, ଗୋଟେ ଲାଇନ ଯେହେତୁ ବ୍ଲକ୍ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହେଇଛି, ଅନ୍ୟ ଗୋଟେ ଲାଇନରେ ବର୍ତ୍ତମାନ ଏବେ ଟ୍ରେନକୁ ଯାତାୟାତ କରିବା ପାଇଁ ସୁଯୋଗ ମିଳୁଛି। ଏବଂ ଆକୁ ନେଇକରି ମଧ୍ୟ ଯିଏକି ଡିଆରଏମ୍ ଅଛନ୍ତି, ନିଜେ ସେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତାକୁ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତା ସହିତ ଦୁଇଟି ଟିମ୍ ବର୍ତ୍ତମାନ ଏବେ ଯୋଉ ଖୋର୍ଦ୍ଧା ଡିଭିଜନର ଦୁଇଟି ଟିମ୍ ଯୋଉ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ଡିଭିଜନର ଯୋଉ ଟିମ୍ ଯୋଉ ପୁରା ଖୋର୍ଦ୍ଧା ଏବଂ ପାଲାସୋ ଯୋଉ ଟିମ୍ ପୁରା ସେମାନେ ଲାଗି ପଡିଛନ୍ତି କେମିତି ଯୋଉ ଯାତାୟାତକୁ ସ୍ୱାଭାବିକ କରିବେ। କାହିଁକିନା ଦୁଇଟି ବର୍ତ୍ତମାନ ଛତ୍ରପୁର ଯୋଉ ରହିଛି, ଛତ୍ରପୁର ଓ ଗଞ୍ଜାମ ଯୋଉ ମଝି ରାସ୍ତାରେ ରହିଛି ମାଲବାହୀ ଟ୍ରେନ ଯୋଉ ଲାଇନଚ୍ୟୁତ ହେଇଛି, ଦୁଇଟି ବଗି ଲାଇନଚ୍ୟୁତ ହେଇଛି, ତେଣୁ ତାକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ଏବେ ସମସ୍ତେ ଲାଗି ପଡିଛନ୍ତି। ଏବଂ ଯାହା ଆମେ ଡିଆରଏମ୍ ସହିତ ତାଙ୍କର ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ବର୍ତ୍ତମାନ ଏବେ ପୁରା ଯୁଦ୍ଧକାଳୀନ ଭିତରେ ଲାଗି ପଡିଛନ୍ତି ସମସ୍ତେ ଏବଂ ଦରକାର ପଡ଼ିଲେ ଆହୁରି ମଧ୍ୟ ଟିମ୍ ଆସୁଛନ୍ତି ଏବଂ ସେମାନେ କେମିତି ଲାଗିକି ତାକୁ ସ୍ୱାଭାବିକ କରିବେ ଏବଂ ଯୋଉ ଯାତାୟାତ ଗୁଡ଼ିକ ଯୋଉ ବାଧାପ୍ରାପ୍ତ ହେଇଛି ସେଇଟା କେମିତି ସ୍ୱାଭାବିକ ହବ। କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ ଅନ୍ୟ ଟ୍ରେନ ଗୁଡ଼ିକ ରହିଛି ତାର ସମୟ ସୀମା ଟିକେ ବିଳମ୍ବରେ ଚାଲିଛି, କାହିଁକିନା ଗୋଟିଏ ଲାଇନ ଯେହେତୁ ରହିଛି, ଖୋଲା ରହିଛି, ତେଣୁ ସେ ଲାଇନରେ ଯିବା ଆସିବା ଯେହେତୁ କରାଯାଉଛି, ତେଣୁକରି ବର୍ତ୍ତମାନ ଏବେ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ଆମେ କହିପାରିବାନି ବନ୍ଦ ହେଇଛି, କିନ୍ତୁ ସ୍ୱାଭାବିକ।
କେତେ ସମୟ ଦେବହରି ଲାଗିପାରେ, କିଛି ସୂଚନା ଦିଆଯାଉଛି କି, ଅନୁମାନ ଗୋଟେ ସମୟ?
ଦେଖନ୍ତୁ, ବର୍ତ୍ତମାନ ଡିଆରଏମ୍ ଏବଂ ଯୋଉ ପୋଲିସ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯାହା ସୂଚନା ଦଉଥିଲେ ଯେ ଆହୁରି ସମୟ ଲାଗିପାରେ, ଯେହେତୁ ଦୁଇଟା ବଗି ଲାଇନଚ୍ୟୁତ ହେଇଛି, ତେଣୁ ସମୟ ଲାଗିପାରେ ବୋଲି ଯାହା ସୂଚନା ଦଉଥିଲେ। କିନ୍ତୁ ସନ୍ଧ୍ୟା ସୁଦ୍ଧା ଆକୁ ସ୍ୱାଭାବିକ କରିବା ପାଇଁ ସେମାନେ ଲାଗି ପଡିଥିବା ଯାହା ସୂଚନା ମିଳିଛି। ଅବିନାଶ।
ଧନ୍ୟବାଦ ଦେବହରି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଫାଷ୍ଟ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଖୋର୍ଦ୍ଧା ଡିଆର୍ଏମ୍ର ପହଞ୍ଚନ୍ତି ଖୋର୍ଦ୍ଧା ଡିଆର୍ଏମ୍ ଏବଂ ଏଥିସହିତ କର୍ମଚାରୀମାନେ ମଧ୍ୟ ଲାଗିଛନ୍ତି ପୁରା ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ। ଗୋଟେ ଲାଇନ୍ରେ ମଧ୍ୟ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିବା ନେଇ ସୂଚନା ରହିଛି।